ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସର ଆରମ୍ଭ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ପରଦିନଠାରୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ ଗୁରୁ ପୂର୍ଣ୍ଣିମା ଏହାର ପରଦିନରୁ ଶ୍ରାବଣ ମାସର ଆରମ୍ଭ ହୋଇଛି ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର 3 ତାରିଖରେ ପଡ଼ୁଛି। ଏହି ଦିନଠାରୁ ଶ୍ରାବଣ ସୋମବାର ବ୍ରତର ଆରମ୍ଭ କରିପାରିବେ ଏବଂ ଏହି ଦିନଠାରୁ ବୋଲବମ୍ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ମହାଦେବଙ୍କର ଏହି ବ୍ରତ ସମସ୍ତେ କରିପାରିବେ। ଶ୍ରାବଣ ସୋମବାର ବ୍ରତର କିଛି ନୀତି ନିୟମ ପୂଜା ଅର୍ଚ୍ଚନା ଦ୍ୱାରା କରାଯାଏ। ଶିବ ଶୟନ ଏକାଦଶୀରେ ମହାଦେବ ଶୟନ କରିଥାନ୍ତି। ତେଣୁ ଏହି ଦିନମାନଙ୍କରେ ମହାଦେବଙ୍କର ଏହି ବ୍ରତ ଏବଂ ଜଳ ଅଭିଷେକ କରି ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତି। ଯଦି ଶ୍ରାବଣ ସୋମବାର ବ୍ରତ ମାସିକ ନୀତି ନିୟମ ପାଳନ କରି କରିପାରିବେ, ନହେଲେ କେବଳ ସୋମବାର ଦିନ ପୂଜା ଅର୍ଚ୍ଚନା କରିପାରିବେ। କୁହାଯାଏ ଯେ ମା ପାର୍ବତୀ ଏହି ମାସରେ ହିଁ ଶିବଙ୍କର କଠୋର ତପସ୍ୟା କରି ପ୍ରସନ୍ନ କରାଇଥିଲେ। ନିଜ ମନବାଞ୍ଛିତ ଫଳ, ନିଜର କିଛି ସମସ୍ୟା, ଗ୍ରହରିଷ୍ଟରୁ ମୁକ୍ତି ପାଇଁ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ମହାଦେବଙ୍କର ତିନି ପ୍ରକାର ବ୍ରତ ସୋମବାର କରାଯାଏ: ପ୍ରତି ସୋମବାର, 16 ସୋମବାର ଏବଂ ଶ୍ରାବଣ ସୋମବାର। ତେଣୁ ଏହି ମାସ ମହାଦେବଙ୍କର ପ୍ରିୟ ହୋଇଥିବାରୁ ଶ୍ରାବଣ ସୋମବାର ବ୍ରତ କରିଥାନ୍ତି। ଏହି ସୋମବାର ଦିନ ବ୍ରତ କରୁଥିଲେ ପ୍ରଭାତରୁ ଉଠି ମୁଣ୍ଡ ଧୋଇ ସ୍ନାନ କରିବେ, ସଫା ବସ୍ତ୍ର ପରିଧାନ କରିବେ। ଏହି ପୂଜା ଘରେ ମଧ୍ୟ କରିପାରିବେ, ନଚେତ୍ ମନ୍ଦିରରେ ଯାଇ ମଧ୍ୟ କରିପାରିବେ। ପ୍ରାୟତଃ ସମସ୍ତେ ମନ୍ଦିରକୁ ଯାଇ ପୂଜା କରନ୍ତି। ତେଣୁ ମନ୍ଦିର ଯିବା ଆଗରୁ ପୂଜା ସାମଗ୍ରୀକୁ ସଜାଡ଼ି ରଖିବେ। ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ। ତେଣୁ ଅଭିଷେକ ଆପଣ ଗଙ୍ଗା ଜଳରେ କରାଇ ପାରିବେ। ତା ସହିତ କ୍ଷୀର, ଦହି, ମହୁ, ଶୁଦ୍ଧ ଜଳରେ ଅଭିଷେକ କରାଇ ପାରିବେ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଚାହିଁଲେ ଜଳ, କ୍ଷୀର, ଦହି ଆଦି ନେଇପାରିବେ। ତା ସହିତ ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, ଫଳ ଭୋଗ କରିବା ପାଇଁ ଇତ୍ୟାଦି ସଜାଡ଼ିକି ଶିବ ମନ୍ଦିରକୁ ଯିବେ। ସେଠି ନନାଙ୍କୁ ନିଜର ନାମ ଗୋତ୍ର କହି ଅଭିଷେକ କରାଇବେ। ଭୋଗ କରି ବ୍ରତ ପାଇଁ ସଂକଳ୍ପ କରିବେ। ପୂଜା ସାରି ଘରକୁ ଆସିବେ। ସେହିପରି ଏହି ବ୍ରତ ମନ୍ଦିରକୁ ଯଦି ଯାଇପାରୁନାହାନ୍ତି, ତେବେ ଘରେ ମଧ୍ୟ ମହାଦେବଙ୍କର ପୂଜା ହେଉଥିବା ଫଟୋ ବା ମୂର୍ତ୍ତିକୁ ଆଣି ଏକ ଆସ୍ଥାନ କରି ଦୀପ, ଧୂପ, ଭୋଗ ଦେଇ ସେଠି ସଂକଳ୍ପ କରି ବ୍ରତ ପୂଜା କରିପାରିବେ। ଏହି ବ୍ରତ କଲେ ଆମିଷ, ପିଆଜ, ରସୁଣ ଆଦି ଖାଇବେ ନାହିଁ। ସଜବାଜ, ଶୃଙ୍ଗାର ଜିନିଷ ଆଦି ଲଗାଇବେ ନାହିଁ। ତେଲ, ସାବୁନ, କ୍ରିମ୍, ପାଉଡ଼ର ଆଦି ଲଗାଇବେ ନାହିଁ ଏବଂ ଖଟ ଉପରେ ଶୟନ କରିବେ ନାହିଁ। ସୋମବାର ଦିନ ଉପବାସ ରହିପାରିବେ, ନହେଲେ ଫଳ ଖାଇ ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଇପାରିବେ। ମହାଦେବଙ୍କର ନାମ ଜପି ଭକ୍ତି ମନରେ ପୂଜା କଲେ ଏହି ବ୍ରତ ସଫଳ ହେବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।